କାର ରହସ୍ୟ ଖୋଲିବ କି ନେତାଙ୍କ ଗୁମର? କୋଉଠୁ ଆସିଥିଲା 33 ଲକ୍ଷ ଟଙ୍କାର ହାର୍ଡ କ୍ୟାସ୍? ଗାଡି ପଛରେ ଲାଗିଥିଲା କି ରାଜନେତାଙ୍କ ଟଙ୍କା? ଏଣ୍ଡେଭର କାରର ସମସ୍ତ ତଥ୍ୟ ଦେଲେ ସୋରୁମ ମାଲିକ। 2020ରେ ରସୁଲଗଡ଼ରୁ କିଣାଯାଇଥିଲା ଗାଡି। ଇଡିରେ ହାଜର ହେଲେଣି ଗାଡି ଡିଲରଙ୍କ ପୁଅ। 33 ଲକ୍ଷର ଏଣ୍ଡେଭର କାର ପଛରେ ଇଡି। ଯଦିଓ କାର କିଣା ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଏବେ ଇଡି ହାତରେ ଲାଗିସାରିଲାଣି, କିନ୍ତୁ ସେହି ଲକ୍ଜୁରିଅସ କାରର ଏବେ ଯାଏଁ ପତ୍ତା ମିଳୁନି। ନଗଦ 33 ଲକ୍ଷ ଟଙ୍କା ଦେଇ କେମିତି କିଣା ହେଲା ଗାଡି, ତାକୁ ନେଇ ଖୋଳତାଡ଼ କରୁଛି ଇଡି। ଘଟଣା ପରଠାରୁ ଏହି ଏଣ୍ଡେଭର କାରଟି ଯଦିଓ ଗାୟବ ରହିଛି, କିନ୍ତୁ ଏହାକୁ କିଏ ଗାୟବ କରିଛି ତାକୁ ଖୋଜି ବାହାର କରିବା ପାଇଁ ଲାଗି ପଡ଼ିଛି ଇଡି। କାରଣ ଏହି କାର ହିଁ ଖୋଲିବ ଅସଲ ରହସ୍ୟ। ଚର୍ଚ୍ଚା ହେଉଛି ଏହି ଗାଡି ପଛରେ କୁଆଡେ ରାଜନେତାଙ୍କ ଟଙ୍କା ବିନିଯୋଗ ହୋଇଛି। ଯଦି ଏହା ସତ ହୋଇଥାଏ, ତାହେଲେ କାର ପଛର ଗୁମର ଖୋଲୁ ଖୋଲୁ ନେତାଙ୍କ ରହସ୍ୟ ସାମ୍ନାକୁ ଆସିଯିବନି ତ? ଏପଟେ ଅର୍ଚ୍ଚନାଙ୍କ ଏଣ୍ଡେଭର କାର ବାବଦରେ ସମସ୍ତ ତଥ୍ୟ ଦେଇଛନ୍ତି କ୍ୟାପିଟାଲ ଫୋର୍ଡ ସୋରୁମର ମାଲିକ। 2020 ମସିହାରେ ରସୁଲଗଡ଼ର ସୋରୁମରୁ କିଣାଯାଇଥିଲା ଏହି କାର। ବର୍ତ୍ତମାନ କାର ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଇଡିରେ ଦାଖଲ କରାଯାଇଛି। ଘଟଣା ପରଠାରୁ ଏହି ଦାମୀ ଏଣ୍ଡେଭର କାରଟି ଗାୟବ ଥିବାରୁ ଇଡି ଏହାକୁ ନେଇ ଅଧିକ ତନାଘନା କରୁଥିବା କୁହାଯାଉଛି। ସେପଟେ ଅର୍ଚ୍ଚନା ଯେଉଁ ଡିଲରଙ୍କଠାରୁ ଏହି କାର କିଣିଥିଲେ, ତାଙ୍କ ପୁଅ ମଧ୍ୟ ଆଜି ଇଡିରେ ହାଜର ହୋଇଛନ୍ତି। ଗାଡ଼ି ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ପୂର୍ବରୁ ମଧ୍ୟ ନୋଟିସ୍ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହି କାର ସବୁ ରହସ୍ୟର ପର୍ଦ୍ଦାଫାଶ କରିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।